ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଜେ ନ୍ୟୁଜ୍କୁ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ପଟୁଆରୀ ଗ୍ରାମରେ ମହା ଆଡ଼ମ୍ବରେ ଆୟୋଜିତ ହୋଇଯାଇଛି ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ରାସ ମହୋତ୍ସବ। ଉକ୍ତ ରାସ ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ଯଥା ଭଜନ ସନ୍ଧ୍ୟା ଏବଂ କୁନି କୁନି କଳାକାରମାନଙ୍କୁ ନେଇକି ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା।
ମୋ ନାଁ ହେଉଛି ସମ୍ପଦ କୁମାର ଚୌଧୁରୀ, ଗାଁ ନାଁ ହେଉଛି ପଟୁଆରୀ। ଇଏ ଆମର ସବୁ ଗାଁ, ଆମର ଟୋଟାଲି ପଟୁଆରୀ ଗାଁ ଏଣ୍ଟାୟାର ସବୁ ମାନେ ପିଲା ଛୋଟ ବୁଢ଼ା ସମସ୍ତେ ମିଶିକି ଗୋଟେ ଭାଇଚାରାରେ ଚାଲୁଛି ରାଧାକୃଷ୍ଣ ଅନୁଷ୍ଠାନ। 25 ବର୍ଷ ହେଲାଣି ଏଇ ଯେଉଁ ଆମର କଲଚରାଲ ପ୍ରୋଗ୍ରାମ୍ ଚାଲୁଛି। ଏ ଅନୁଷ୍ଠାନରେ ବହୁତ ଦିନ ହେଲା ଚାଲୁ ରହିଛି। ଆଉ ଏଇ ଭାଇମାନଙ୍କୁ ଆଉ ଏଇ ଆମର ଛୋଟ ଛୋଟ ପିଲାମାନଙ୍କୁ ନେଇକି ଅନୁଷ୍ଠାନ ଗଢ଼ି ଉଠିଛି। ଏ ଗାଁଟି ହେଉଛି ଚାଷୀ ମୂଲିଆ ଗରିବ ଶ୍ରେଣୀର ଅନୁଷ୍ଠାନ। ଯେ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବି କିଛି ସାହାଯ୍ୟ ନାହିଁ, ସବୁ ଚାନ୍ଦା ଭେଦାର ଅନୁଷ୍ଠାନ ଚାଲିଛି। କାର୍ଯ୍ୟକ୍ରମ ହେଉଛି ବର୍ତ୍ତମାନ ଆମର ମେଲୋଡ଼ି ପ୍ରୋଗ୍ରାମ୍ ହେଇଥିଲା, ଭଜନ ସନ୍ଧ୍ୟା ହେଇଥିଲା, ଆଉ ଆଜି କୁନି କୁନି ପିଲାମାନଙ୍କୁ ନେଇକି ଡ୍ୟାନ୍ସ ପ୍ରତିଯୋଗିତା ଚାଲୁଛି। ଆଗାମୀ ଦିନରେ ବି ଚାଲୁ ରହିବ। ଆଉ ଏଇଟା ହେଉଛି 7 ଦିନ ଧରି ଚାଲୁ ରହିଛି। କାଲି ରହିଛି ଭସାଣି କାର୍ଯ୍ୟକ୍ରମ। ଆଉ ଆଗାମୀ ଦିନରେ ଏଇ ଅନୁଷ୍ଠାନ ବି ଏମିତି ଆଗକୁ ଠାକୁରଙ୍କ ଦୟାରୁ ଚାଲୁ ରହିବ, ଏତିକି ଠାକୁରଙ୍କ ପାଖରେ। ଭଜନ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ସ୍ମାର୍ଟ ଭିଲେଜର ଆମର ସଭାପତି ଅଞ୍ଜନ କୁମାର ସାମନ୍ତ, ସମ୍ପାଦକ ଅବିନଚନ୍ଦ୍ର କେଶ, ଆଉ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ରବିନାରାୟଣ ସିଂ, ଆଉ ଆମର PS member Rajababu, ଏଇମାନେ ଆସିକି ଉଦ୍ଘାଟନ କରିଥିଲେ।
ମୋ ନାଁ ହେଲା ଶ୍ରୀ ରଞ୍ଜନ କୁମାର ପ୍ରଧାନ। ମୋ ଘର ଏ ପଟୁଆରୀ ଗ୍ରାମରେ। ଦୀର୍ଘ 25 ବର୍ଷ ହେଲା ଏ ଅନୁଷ୍ଠାନ ଗଢ଼ି ଉଠିଛି। ଏ ଅନୁଷ୍ଠାନଟି ସମ୍ପୂର୍ଣ୍ଣ ଗରିବ ଲୋକମାନଙ୍କୁ ନେଇ ଗଢ଼ି ଉଠିଛି, ଯେଉଁମାନେ କି ସମ୍ପୂର୍ଣ୍ଣ ସକାଳେ ମଜୁରୀ ଲାଗିଲେ ସନ୍ଧ୍ୟାରେ ଆସି ତାଙ୍କ ଘର ପ୍ରତିପୋଷଣ କରନ୍ତି। କିନ୍ତୁ ସେମାନେ ସ୍ୱଇଚ୍ଛାରେ ଯାହା ଡୋନେଟ୍ କରନ୍ତି ଠାକୁରଙ୍କ ପାଇଁ, ଆମେ ସେଇ ପଇସାକୁ ନେଇ ଆଜି 25 ବର୍ଷ ହେଲା ଅନୁଷ୍ଠାନ ଚଲେଇ ଆସିଛୁ। 25 ବର୍ଷ ଏ ବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି, ଯେଉଁଗୁଡ଼ାକି ଛୋଟ ଛୋଟ ପିଲାମାନଙ୍କୁ ନେଇ ଡ୍ୟାନ୍ସ ପ୍ରୋଗ୍ରାମ, ଭଜନ ସମାରୋହ, ଆସନ୍ତାକାଲି ଭସାଣି ଉତ୍ସବ, ଯେଉଁଗୁଡ଼ା ପିଲାମାନଙ୍କୁ ସମସ୍ତେ ଛୋଟ ଛୋଟ କୁନି କୁନି ପିଲା ଯାହାର ବୟସ 5 ବର୍ଷରୁ 12 ବର୍ଷ ଭିତରେ, ସେଇମାନଙ୍କୁ ନେଇ ପ୍ରୋଗ୍ରାମ ଗଢ଼ି ଉଠିଛି। ଆଜି 30 ବର୍ଷ ହେଲାଣି। ଭାଇଚାରା ସମ୍ପର୍କ, ସମ୍ପୂର୍ଣ୍ଣ ଭାଇଚାରା ସମ୍ପର୍କ ନେଇ ଅନୁଷ୍ଠାନ ଗଢ଼ି ଉଠିଛି। ଏ ପଟୁଆରୀ ଗ୍ରାମରେ ତିନୋଟି ବସ୍ତି, ତିନୋଟି ବସ୍ତିରେ ତିନୋଟି ଠାକୁର, କିନ୍ତୁ ଆମର ଏଇ ନାରାୟଣ ଛକରେ ଯେଉଁ ଠାକୁର ଗଢ଼ି ଉଠିଛନ୍ତି, ଏ ଠାକୁର 30 ବର୍ଷ ହେଲାଣି ଏହିପରି ଭାବରେ ସୁରୁଖୁରୁ ରୂପେ ସୁଚାରୁ ରୂପେ ପାଳନ କରି ଆସୁଛନ୍ତି।
ଦାସ, ମୋ ନାଁ କନକଲତା ଦାସ, ଆମ ଗ୍ରାମ ପଟୁଆରୀ। ଦୀର୍ଘ 25 ବର୍ଷ ବୋଲି ଅନୁଷ୍ଠାନ ଚାଲିଛି। ଆମର ପିଠାପଣା ହୁଏ, ଆମର ସବୁ ଅନୁଷ୍ଠାନ ଦେଖିବାକୁ ଆସନ୍ତି, ଆମର ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି, ଆଉ ବହୁତ ଖୁସି ଲାଗେ। ଆଉ ହଁ, ଆମ ଗାଁରେ ସବୁ ବଡ଼ ବଡ଼ ଭଜନ ମେଲୋଡ଼ି ହୁଏ, ଆଉ ଛୋଟ ଛୋଟ ପିଲା ନାଚ କରନ୍ତି ଆଉ ଡ୍ୟାନ୍ସ କରନ୍ତି। ଆମେ ହାତରୁ ପଇସା ପତ୍ର ଆଦାୟ କରି ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ କରୁ ଛୁଆ, ଛୋଟ ଛୋଟ ଛୁଆଙ୍କୁ ନେଇକି। ଆଉ ହଁ, ବନ୍ଧୁବାନ୍ଧବ ସବୁ ଆସନ୍ତି। ହଁ, ଘରେ ପିଠାପଣା ବି ହୁଏ। ହଁ, ଭୋଗରାଗ ହୁଏ, ପିଠାପଣା ହୁଏ, ଆମର ରାସ ପୂର୍ଣ୍ଣିମା ହୁଏ, ଖାଇବା ପିଇବା ବି ହୁଏ ଆମ ନାରାୟଣ କତିରେ।
ଭଲ ପୂଜା ହେଉଛି। 25 ବର୍ଷ ହେଲା ଏ ଅନୁଷ୍ଠାନ ମୋ ପୁଅ କରିଥିଲା। ଛୋଟ ଛୋଟ ଛୁଆଙ୍କୁ ଏଇଠି ତଳେ ନଚଉଥିଲା। ମୋ ପୁଅ ନିୟନ୍ତ ହେଇଗଲା, ସେ ଇଏ ଚାଲିଛି ଚାଲିଛି, ଆଉ ବଡ଼ ଛୁଆ ସବୁ ଆଦାୟ ଉଦାୟ କରୁଛନ୍ତି ଆଉ, କିନ୍ତୁ ମୋ ପୁଅ ଆଗ ଏ ଅନୁଷ୍ଠାନ କରିଥିଲା, ସେ ନିୟନ୍ତ ହେଇଗଲା। ତାଙ୍କୁ ତା ଦେଖା ଦେଖି ସମସ୍ତେ ସବୁ ମାଗିଲେ। ଆଉ ଗୋଟାଏ ପିଲା କରିଥିଲା, ଆମେ ସବୁ କାହିଁକି ସବୁ ଗ୍ରାମବାସୀ ସବୁ ନାଗିଛନ୍ତି, ସବୁବେଳେ ପ୍ରୋଗ୍ରାମ କରୁଛନ୍ତି। ଆଉ
କେତେ ଦିନ ଧରି ପ୍ରୋଗ୍ରାମ ହୁଏ, କ'ଣ ସବୁ ହୁଏ?
3-4 ଦିନ ଲେଖା ହୁଏ। ହଁ, 7 ଦିନ ହୁଏ ପ୍ରୋଗ୍ରାମଟା, 7 ଦିନ ହୁଏ। ଭସାଣ ହଉ 10 ଦିନ ହୁଏ। ଆଉ ଖାଇବା ପିଇବା ସବୁବେଳେ ପାଇଁ ହୁଏ, ବନ୍ଧୁବାନ୍ଧବ ସବୁ ଆସନ୍ତି।
ମୋ ନାଁ କାଦମ୍ବରୀ ସାହୁ, ମୁଁ ଏଠି ଗାଁର ବାସିନ୍ଦା। ଛୋଟବେଳୁ ତ ଆମେ ଦେଖି ଆସିଛୁ ଆମ ମାନେ ଏଇଠି ଟିକେ ଖଟ ପଡ଼ିକି ହେଉଥିଲା, ତ ଏବେ ଯାଉ ଦିନକୁ ଦିନ ଡେଭଲପ୍ ହେଉଛି। ମାନେ ଏଇ ସମସ୍ତେ ଆମର କେଉଁଠି କାହାକୁ ଚାନ୍ଦା ମାନେ କେବଳ ଗାଁ ଲୋକମାନେ ସବୁ ଆଦାୟ କରି କରୁଛନ୍ତି।
ଧୀରେ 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 ଗଲାଣି। ଏବେ ଠାକୁର ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଆଗରୁ ଭସାଣି ଭସାଣି ବି କିଛି ହେଉନଥିଲା। ଏବେ ବହୁତ ମାନେ ସମସ୍ତଙ୍କ ସହଯୋଗ ଅନୁସାରେ ମନ୍ଦିର ବି ନିଜେ ନିଜେ ସମସ୍ତେ କଲର୍ କରିଛନ୍ତି, ନିଜେ ନିଜେ ସବୁ ଇଏ କରିଛନ୍ତି। କେଉଁଠି କାହାଠୁ ଅନୁଷ୍ଠାନ ଆଣା ହେଇନି। ମାନେ ଏଇଟା 10 ଦିନ ରହୁଛି, ଆଉ 5 ଦିନ ପର୍ଯ୍ୟନ୍ତ ଡ୍ୟାନ୍ସ, ଭଜନ ଏମିତି ସବୁ ହୁଏ, ହେଉଛି ସବୁ। ସବୁ ସମସ୍ତେ ହାତରୁ ଖର୍ଚ୍ଚ କରୁଛନ୍ତି। ସ୍ତ୍ରୀ ଲୋକମାନେ ତ ସମସ୍ତେ ଗାଁରେ ତ ଏବେ ସମସ୍ତେ ଅଛନ୍ତି। ବହୁତ ବହୁତ ଆନନ୍ଦ ସମସ୍ତେ ବନ୍ଧୁବାନ୍ଧବ। କାଲିକି ଆପଣ ଦେଖିବେ କେତେ ମାନେ ଗାଁକୁ ସବୁ କୁଣିଆ ସବୁ ଆସିବେ। ଆସି ଏବେଠୁ ମାନେ ଅଲରେଡ଼ି ଆସିଗଲେଣି ସମସ୍ତେ। ସମସ୍ତେ ମାନେ ସମସ୍ତ ମନରେ ବହୁତ ଉତ୍ସାହ, ଆନନ୍ଦ, ସମସ୍ତେ ଖୁସି।
ଏ ବର୍ଷ ଏ ଭାଇଙ୍କ ଯୋଗୁରୁ କିନ୍ତୁ ବହୁତ
ଆଉ ଏଥିରେ ବହୁତ ସାହାଯ୍ୟ କରିଛନ୍ତି ଆମ ପେଚୁ ଦାଦା ଆଉ ଆମର ପିଇସା କୁଆଡ଼େ ଗଲେ, ଟୁକୁନା ପିଇସା ବୋଲି ଅଛନ୍ତି, ସିଏ ବି ବହୁତ ବହୁତ ସାହାଯ୍ୟ ଦେଇଛନ୍ତି। ଆମ ବୁଲ ଦାଦା ଅଛନ୍ତି ଆମର କର୍ତ୍ତା, ଯିଏ ଆମ ପିଲାବେଳୁ ଆମେ ଦେଖି ଆସୁଛୁ ତାଙ୍କୁ। ଆଉ ଯିଏ ଥିଲେ ସେ ଚାଲିଗଲେଣି, ଆମ ବଇଁଶୀ ଭାଇ ଥିଲେ ବୋଲି ଜଣେ, ଅନନ୍ତ ଚୌଧୁରୀ, ସେମାନେ ସବୁ।